ଅତୁଲ୍ୟ ବାଉତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି। ଅତୁଲ୍ୟ, ଡିଜିପି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କଣ ସେଠି ଆପଣ ବର୍ତ୍ତମାନ ଦେଖୁଛନ୍ତି? ରେସ୍କ୍ୟୁ ଅପରେସନ ସରିଛି, କିନ୍ତୁ ରେଷ୍ଟୋରେସନ ଏବେ ବି ଚ୍ୟାଲେଞ୍ଜ।
ବିଲକୁଲ ରେଷ୍ଟୋରେସନ ଚାଲିଛି, କାହିଁକିନା ବଡ ରହୁଛି ଚ୍ୟାଲେଞ୍ଜ ରହୁଛି ଯେ ଦୁଇଟି ବଗି ଉପରେ ବଗି ଚଢିଯିବା ଏବଂ ତାକୁ କିଭଳି ବଗିକୁ ତଳକୁ ଓହ୍ଲେଇବା ଏବଂ ତା ଭିତରେ ଚାଲିଥିବା ଲୋକଙ୍କୁ ଉଦ୍ଧାର କରିବା, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଏବଂ ପ୍ରାୟ 5ରୁ ଅଧିକ ହାଇଡ୍ରା ବର୍ତ୍ତମାନ ନିୟୋଜିତ କରାଯାଇଛି, ତା ଛଡା ଜେସିବି ମଧ୍ୟ ନିୟୋଜିତ କରାଯାଇଛି। ରିଷ୍ଟୋରେସନ କାମ ଆରମ୍ଭ ହୋଇସାରିଛି। ତାରି ଭିତରେ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ପହଞ୍ଚିଛନ୍ତି ସ୍ଥିତି ଯାଞ୍ଚ କରିବା ପାଇଁ। ଏପଟେ ଉତ୍ତରାଞ୍ଚଳ ଆଇଜି ତାଙ୍କ ସହିତ ରହିଛନ୍ତି, ଅମିତାଭ ଠାକୁର ରହିଛନ୍ତି, ଅନୁପ ସାହୁ ମଧ୍ୟ ରହିଛନ୍ତି, ବରିଷ୍ଠ ଅଧିକାରୀ ଆଇପିଏସ୍ ଅଫିସର ରହିଛନ୍ତି ଏବଂ ସମସ୍ତେ ପହଞ୍ଚି ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି, କିଭଳି ଉଦ୍ଧାର କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ, କିଭଳି ଭାବରେ ଯେଉଁ ମୃତଦେହ ଏବେ ମଧ୍ୟ ପଡି ରହିଛନ୍ତି ତାକୁ କିଭଳି ସ୍ଥାନାନ୍ତରିତ କରାଯିବ, ହସ୍ପିଟାଲ ପହଞ୍ଚାଯିବ ତାକୁ କୁହାଯାଉଛି। ଅନ୍ୟପଟେ ଯେହେତୁ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3ଟା 20 ସମୟରେ ଏଠି ପହଞ୍ଚିବେ, ତେଣୁ ବରିଷ୍ଠ ଅଫିସର ମଧ୍ୟ ପହଞ୍ଚୁଛନ୍ତି। ତା ଛଡା ରେଳମନ୍ତ୍ରୀ ମଧ୍ୟ ତାଙ୍କୁ ଅପେକ୍ଷା କରାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥା କୌଣସି ଯେହେତୁ ସ୍ଥିତି ଆସି ସେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ଯେଉଁଠାରେ ଦୁର୍ଘଟଣା ଘଟିଛି ସେହି ସ୍ଥଳରେ ହିଁ ପହଞ୍ଚିବେ। ଏକ ସ୍ଥାନ ଚୟନ କରାଯାଇଛି ଯେଉଁଠି ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ଏବଂ ଏଇଠାରୁ ଘଟଣାସ୍ଥଳ ଅନୁଧ୍ୟାନ, ସ୍ଥିତି ଅନୁଧ୍ୟାନ କରିବେ ଏବଂ ବାଇ ରୋଡ ହସ୍ପିଟାଲ ମଧ୍ୟ ଯିବାର ଯାହା ସୂଚନା ବର୍ତ୍ତମାନ ହେଉଛି ଯେ ସେ ବାଇ ରୋଡ ସୋର ହସ୍ପିଟାଲ ଯାଇପାରନ୍ତି, ଯେଉଁଠାରେ ଆହତମାନେ ଚିକିତ୍ସିତ ହେଉଛନ୍ତି, ସେଠାକୁ ମଧ୍ୟ ଯାଇକି
ଅତୁଲ୍ୟ, ଯଦିଓ ପୂର୍ବରୁ କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସ୍ସିବି ଆସିପାରନ୍ତି, କିନ୍ତୁ ସେଥିରେ ପରିବର୍ତ୍ତନ ହୋଇଛି। କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ସ୍ଥାନୀୟ ଯୋଉ ହସ୍ପିଟାଲ ରହିଛି ସେଠାକୁ ଯାଇପାରନ୍ତି, ଏମିତି ସୂଚନା ମିଳୁଛି।
ବିଲକୁଲ, କାର୍ଯ୍ୟକ୍ରମ ନିର୍ଘଣ୍ଟ ହୋଇସାରିଛି। 3ଟା 20 ସମୟରେ ସେଠି ଲ୍ୟାଣ୍ଡ କରିବେ। ଯୋଉ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରାଯାଇଛି, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ତାଙ୍କର ଯୋଉ ସୁରକ୍ଷା କର୍ମୀ, ସୁରକ୍ଷା ଅଧିକାରୀ ରହିଛନ୍ତି ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହିଁ ଦେଖାଯାଉଥିଲା କି ଯୋଉ ଦୁର୍ଘଟଣା ଘଟିଛି, ଯେଉଁ ଚାର୍ଟ ରହିଛି, କେଉଁ ଟ୍ରାକରେ କୋଉ ଟ୍ରେନ୍ ଆସୁଥିଲା, କିଭଳି ଦୁର୍ଘଟଣା ହେଲା, ତାକୁ ପ୍ରଥମେ ଏଇଠି ତାଙ୍କୁ ଦେଖା ବୁଝାଯିବ।
ଓକେ ଅତୁଲ୍ୟ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, କାରଣ ରାଜ୍ୟପାଳ କୁହନ୍ତୁ, ଡିଜିପି କୁହନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆସିବାକୁ ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିବେ, ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ଯାଇ ଆହତଙ୍କୁ ଭେଟି ପାରନ୍ତି, ଏ ସୂଚନା ମଧ୍ୟ ଆସୁଛି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାହାନଗାରେ ଭୟଙ୍କର ଦୁର୍ଘଟଣା ପରେ ସାରା ବିଶ୍ୱରୁ ଶୋକ ସନ୍ଦେଶ ଆସି ପହଞ୍ଚୁଛି। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଶୋକ ସନ୍ଦେଶ ପଠାଇଛନ୍ତି। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ପାଇଁ ସେ ଦୁଃଖ ପ୍ରକାଶ କରିବା ସହିତ, ଶୋକ ପ୍ରକାଶ କରିବା ସହିତ ଆହତ ଏବଂ ଗୁରୁତରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କେବଳ ରଷିଆ ନୁହେଁ, କାନାଡା ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ହୃଦୟ ବିଦାରକ ବୋଲି କହିଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ସମବେଦନା ଜଣାଇଛନ୍ତି। ତାଇୱାନ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ ବା ୟୁରୋପିଆନ ୟୁନିୟନ, ସମସ୍ତେ ଶୋକ ପ୍ରକାଶ କରୁଛନ୍ତି। ସାରା ବିଶ୍ୱ ଶୋକ ଜଣାଉଛି। ତେବେ ଦକ୍ଷିଣ ଭାରତରୁ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରୁ ଚାଲିଲା ସ୍ୱତନ୍ତ୍ର ବସ୍। ମାଷ୍ଟରକ୍ୟାଣ୍ଟିନରୁ ବାଲେଶ୍ୱର ରୁଟ୍ରେ ଚାଲିଲା 22ଟି ବସ୍। ବିନା ମୂଲ୍ୟରେ ଯାତ୍ରୀ ପାଇବେ ସୁବିଧା। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏ ଖର୍ଚ୍ଚ କରାଯିବ। ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ଯାତ୍ରୀଙ୍କ ସୁବିଧାର ତଦାରଖ କରୁଛନ୍ତି। ମାଷ୍ଟରକ୍ୟାଣ୍ଟିନ ପରିସରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ।
ବାଲେଶ୍ୱରରେ ଭୟାବହ ଟ୍ରେନ୍ ବିପର୍ଯ୍ୟୟ ପରେ ଇଏ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ଟ୍ରେନ୍ ଚଳାଚଳ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଇଠାରୁ ଆଉ ଟ୍ରେନ୍ ଯୋଗେ ଯାଇପାରିବେ ନାହିଁ। ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେଉଁମାନେ ପହଞ୍ଚୁଛନ୍ତି ସେସବୁ ଯାତ୍ରୀମାନଙ୍କୁ ସିଧାସଳଖ ବସ୍ ଯୋଗେ ଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଇଏ ହେଉଛି ସ୍ୱତନ୍ତ୍ର ବସ୍ 22ଟି ଆୟୋଜନ କରାଯାଇଛି। ଏବଂ ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି ସେଥିରେ ଯେଉଁମାନେ ଆସୁଛନ୍ତି ସାଉଥ ପଟରୁ ସେମାନଙ୍କୁ ଭୁବନେଶ୍ୱର ଷ୍ଟେସନରୁ ହିଁ ଡାଇଭର୍ଟ କରାଯାଉଛି।